ହ୍ୟାଲୋ ଏଭ୍ରିୱାନ୍, କ୍ୟୁଟେନ୍ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ର 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏ କ୍ୱେଶ୍ଚନ୍ ଯଦି ଆପଣମାନଙ୍କୁ ଆନ୍ସର୍ଟି ଆସୁଥିବ, ତାହେଲେ କମେଣ୍ଟରେ ଲେଖିବେ ଆଉ ଭିଡ଼ିଓ ଶେଷରେ ଆପଣ କେତୋଟି ଆନ୍ସର୍ ଠିକ୍ କଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଲା ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ଦେଲା, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ବା ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଡେସ୍ ଅଟନ୍ତି। ଯଦି ଆପଣମାନଙ୍କୁ ଏଇ କ୍ୱେଶ୍ଚନର ଆନ୍ସର ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଜର୍ଜ କ୍ୟାଣ୍ଟର, ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ଏଇ ସର୍ଟ କ୍ୱେଶ୍ଚନଟି ମୋଷ୍ଟ ଅଫ୍ ଟାଇମ୍ ଏକ୍ଜାମରେ ଆସିଥାଏ, ତେଣୁ ଏଇ କ୍ୱେଶ୍ଚନଟିକୁ ନିହାତି ମନେ ରଖନ୍ତୁ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନଟି ହେଉଛି, ସେଟ୍ ଓ ଏହାର ଉପାଦାନର ଡେସ୍ ନାହିଁ। ସେଟ୍ ଓ ଏହାର ଉପାଦାନର ଡେସ୍ ନାହିଁ। ଯଦି ଆପଣମାନଙ୍କୁ ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ସଂଜ୍ଞା। ସେଟ୍ ଓ ଏହାର ଉପାଦାନର ସଂଜ୍ଞା ନାହିଁ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଡେସ୍ କୁହାଯାଏ ବା ଡେସ୍ ସେଟ୍ କୁହାଯାଏ। ଆନ୍ସରଟି ଯଦି ଆପଣମାନଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଶୂନ୍ୟ ସେଟ୍। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନଟି ହେଉଛି, ଡେସ୍ ସେଟ୍ଟି ଯେକୌଣସି ସେଟ୍ର ଏକ ଉପସେଟ୍। କେଉଁ ସେଟ୍ଟି ଯେକୌଣସି ସେଟ୍ର ଏକ ଉପସେଟ୍? ଆନ୍ସରଟି ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ଟି ଯେକୌଣସି ସେଟ୍ର ଏକ ଉପସେଟ୍ ଅଟେ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ ହେଉଛି, ସର୍ବପ୍ରଥମେ ଭେନ୍ ଚିତ୍ର ଧାରଣା କିଏ ପ୍ରଦାନ କରିଥିଲେ? ସର୍ବପ୍ରଥମେ ଭେନ୍ ଚିତ୍ର ଧାରଣା ଡେସ୍ ପ୍ରଦାନ କରିଥିଲେ ବା ଡେସ୍ ବୈଜ୍ଞାନିକ କିଏ ପ୍ରଦାନ କରିଥିଲେ? ଉତ୍ତରଟି ହେଉଛି ଜନ୍ ଭେନ୍। ସର୍ବପ୍ରଥମେ ଭେନ୍ ଚିତ୍ର ଧାରଣା ଜନ୍ ଭେନ୍ ପ୍ରଦାନ କରିଥିଲେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ। ଯଦି ଆପଣମାନଙ୍କୁ ଆନ୍ସରଟି ଆସୁନଥାଏ ବା କିଛି ଯଦି ଡାଉଟ୍ ରହିଯାଇଥାଏ, କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ। ଆଉ ଆନ୍ସରଟିକୁ ଯଦି ପାରୁଛନ୍ତି, ଖାତାରେ ସବୁ ଲେଖି ନିଅନ୍ତୁ, ଘରେ ଯାଇ ତାକୁ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ। ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଗୋଟିଏ ଡେସ୍ ସେଟ୍। ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଗୋଟିଏ ଡେସ୍ ସେଟ୍। ସସୀମ ସେଟ୍ ନା ଅସୀମ ସେଟ୍? ଉତ୍ତରଟି ହେଉଛି ଅସୀମ ସେଟ୍। ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ହେଉଛି ଗୋଟିଏ ଅସୀମ ସେଟ୍, କାରଣ ସେଟା ଗଣି ହେବ ନାହିଁ କେତେ ଯାଏଁ ତାର ଅଛି, ତେଣୁ ଅସୀମ, ତାର ସୀମା ନାହିଁ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ ହେଉଛି, ଇଂରାଜୀ ବର୍ଣ୍ଣମାଳାର ମାନଙ୍କର ସେଟ୍ ଗୋଟିଏ ଡେସ୍ ସେଟ୍। ଯଦି ଆପଣମାନଙ୍କୁ ୟାର ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ସସୀମ ସେଟ୍, କାରଣ ବର୍ଣ୍ଣମାଳାରେ ନିର୍ଦ୍ଦିଷ୍ଟ ମାନେ ଲେଟର ଅଛି ବା ବର୍ଣ୍ଣ ଅଛି, ତାଠୁ ଅଧିକ ବର୍ଣ୍ଣ ହେଇପାରିବନି, ତେଣୁ ଏଟା କ'ଣ ସୀମା ଅଛି, ତେଣୁ ସସୀମ ସେଟ୍ ଅଟେ। ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନଟି ହେଉଛି, ଓଡ଼ିଶାରେ ଜିଲ୍ଲାମାନଙ୍କର ସେଟ୍ ଗୋଟିଏ ଡେସ୍ ସେଟ୍। ଓଡ଼ିଶାର ଜିଲ୍ଲା କ'ଣ ଅଛି? ଫିକ୍ସ ଅଛି, ତେଣୁ ଏଟା କ'ଣ ସସୀମ ସେଟ୍ ହେବ ନା ଅସୀମ ସେଟ୍ ହେବ? ଯଦି ଆପଣମାନଙ୍କ ଏହାର ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ସସୀମ ସେଟ୍, କାରଣ ଏଟା ଗୋଟେ ଫିକ୍ସ ଅଛି, 30ଟି ଜିଲ୍ଲା ଅଛି, ତାଠୁ ଅଧିକ ହେଇପାରିବନି, ତେଣୁ ଏଟା କ'ଣ ସୀମା ଅଛି, ତେଣୁ ଏଟା ସସୀମ ସେଟ୍। ନେକ୍ସଟ ଆମେ ଯିବା 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନଟି ହେଉଛି, ଡେସ୍ ଚିତ୍ର ସାଧାରଣତଃ ଏକ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ ବା ଡେସ୍ ଚିତ୍ରକୁ ସାଧାରଣତଃ ଏକ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ। ଉତ୍ତରଟି ହେଉଛି ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ। ଭେନ୍ ଚିତ୍ର ସାଧାରଣତଃ ଏକ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ। ନେକ୍ସଟ ଆମେ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ। ଏଇ ସେଟ୍ ବିଷୟରେ ମଧ୍ୟ ଶେଷ କ୍ୱେଶ୍ଚନ, 10 ନମ୍ବର କ୍ୱେଶ୍ଚନ। ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଗୋଟିଏ ଡେସ୍ ସେଟ୍। ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଗୋଟିଏ ଡେସ୍ ସେଟ୍, ମାନେ ସସୀମ ସେଟ୍ ନା ଅସୀମ ସେଟ୍? ଯଦି ଉତ୍ତରଟି ଆପଣଙ୍କୁ ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଅସୀମ ସେଟ୍, କାରଣ ପୂର୍ଣ୍ଣ ସଂଖ୍ୟା କେତେ ଯାଏଁ ଅଛି ତାର ସୀମା ନାହିଁ, ତେଣୁ ଏଟା କ'ଣ ହେଉଛି? ଅସୀମ ସେଟ୍। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ଲେଲିଷ୍ଟରେ ଯାଇ କ୍ୟୁଟେନ୍ ସିରିଜରେ ଆପଣ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଘରେ ତାକୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।